କସ୍ତୁରୀ ସାହିତ୍ୟ ସଂସଦର 28ତମ ବାର୍ଷିକ ଉତ୍ସବ ପାଳନ। କୃଷିଭିତ୍ତିକ ଗଣପର୍ବ ରଜପର୍ବ ଉପଲକ୍ଷେ ଓଡ଼ିଶାର ପ୍ରଥମ ଭ୍ରାମ୍ୟମାଣ ସାହିତ୍ୟ, ସଂସ୍କୃତି, ସାମାଜିକ ଅନୁଷ୍ଠାନ କସ୍ତୁରୀ ସାହିତ୍ୟ ସଂସଦ ଗୁଡ଼ର 28ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୋରସ୍ଥିତ ଶିକ୍ଷକ ଭବନରେ 14 ତାରିଖ ଶୁକ୍ରବାର ପୂର୍ବାହ୍ନ 9 ଘଟିକାରୁ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ପଦ୍ମଲୋଚନ ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚୈତନ୍ୟ ମହାରାଜ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ସୁଧାକର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନିରୁଦ୍ଧ ନାୟକଙ୍କ କବିତା ପୁସ୍ତକ କାଂସ ବାଂଶ ନଦୀ ତୀରେକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 5 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ରଘୁନାଥ ପାଣିଗ୍ରାହୀ, ରାଜାରାମ ମଲ୍ଲିକ, ଯଦୁନାଥ ମହାଳିକ, ତୀର୍ଥସୁନ୍ଦର ରାୟ ଏବଂ ଅଜୟ ଦାସ।
ପୋଷ୍ଟ ଚକବରାପୁର, ଜିଲ୍ଲା ବାଲେଶ୍ୱର, ଘର ସୋର।
ଏବଂ ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି।
ଯେଉଁ କାର୍ଯ୍ୟ ମୁଁ କରିଛି, ସେଇ କାର୍ଯ୍ୟ ପାଇଁ ମୋତେ ସେମାନେ ଡାକିଥିଲେ, ଡାକିକି ଫୋନ୍ କରି ମୋତେ ଜଣାଇଲେ।
ଏହି ନୃତ୍ୟର ଆଭିମୁଖ୍ୟ କେବଳ
କ'ଣ ଆପଣଙ୍କ ବିଶେଷ କାର୍ଯ୍ୟକ୍ରମ ଥାଏ?
ମୁଁ କାର୍ଯ୍ୟକ୍ରମ ଶବ ସଂସ୍କାର କରେ।
ପୃଥିବୀରେ, ଭାରତରେ ନୁହେଁ, ସାରା
କେତେ ଶବ ଏବେ ସୁଦ୍ଧା ସଂସ୍କାର?
ଶବ ସଂସ୍କାର 15-16 ବର୍ଷ ପାଖରୁ ମୁଁ ଶବ ସଂସ୍କାର କାମ ଆଉ ମୋ ଜେଜେବାପାଙ୍କୁ, ଜେଜେମାଙ୍କୁ ପୋଡ଼ିବା ଆରମ୍ଭ କଲି।
ପୃଥିବୀରେ ମଧ୍ୟ ଏହି ନୃତ୍ୟର ଆଭିମୁଖ୍ୟ ରହିଛି। ତେଣୁ ଆପଣଙ୍କ ସମ୍ମୁଖରେ ଏହି ମଞ୍ଚରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ଆସୁଛନ୍ତି କୁନି କଳାକାର ମିସ୍ ପ୍ରିୟାଂଶୀ ସାହୁ।
ସେଇଠୁ ପାଖରୁ ମୁଁ ଶବ ସଂସ୍କାର ଆଜି 300 ପାଖାପାଖି ମୁଁ ଶବ ସଂସ୍କାର ମୁଁ କରିଚାଲିଛି।
ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ଆଉ ଯେତେ ମୋର କାମ ଥାଏ, ସବୁ କାମ ବାତିଲ କରିକି ଶବ ସଂସ୍କାର କରିବା ପାଇଁ ମୁଁ ଆଗ୍ରହୀ ହେଇକି ଯାଏ।
ମିସ୍ ପ୍ରିୟାଂଶୀ ସାହୁଙ୍କୁ।
ଆଉ ଯେଉଁଠି ଗାଁରେ ଯିଏ ଜଣେ ମରିଗଲା କି ସାହି ପଡ଼ିଶାରେ କିଏ ମରିଗଲା, ବନ୍ଧୁ ଘରେ ଜଣେ ମରିଗଲେ, ମୋତେ ଆସି ଡାକନ୍ତି, ମୁଁ ଯାଏ, ଏଗୁଡ଼ା ସବୁ କରିକି ଆସେ। ଏଇଭଳି କାମରେ ମୁଁ ସବୁ ଆଗାଏ, ହେଉଛି କଥା।
ସୋରରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।